ବାଲିର ପୁଟୁଳି। ଠାକୁର ରବୀନ୍ଦ୍ର ସିଂ ବହୁତ ବଡ଼ ବ୍ୟବସାୟୀ ଥିଲେ। ସେ ବହୁତ ପ୍ରଭାବଶାଳୀ ଥିଲେ। ତାଙ୍କ ପୁଅ ଜୟ ପଢ଼ାପଢ଼ି କରିକି ବି ତାଙ୍କର କୌଣସି ବି କାମରେ ସାହାଯ୍ୟ କରେନି। ଜୟର ଖରାପ ଅଭ୍ୟାସ ଆଉ ଭୁଲ ସଙ୍ଗ ପାଇଁ ଠାକୁର ସାହେବ ବହୁତ ଚିନ୍ତାରେ ଅସୁସ୍ଥ ହୋଇ ପଡ଼ିଗଲେ। ତାଙ୍କ ସ୍ତ୍ରୀ ସୁମିତ୍ରା ଦେବୀ ସବୁ ପ୍ରକାରର ବ୍ରତ ଉପବାସ କଲେ, ବୈଦ୍ୟଙ୍କୁ ଦେଖାଇଲେ, କିନ୍ତୁ ଠାକୁର ସାହେବଙ୍କ ସ୍ୱାସ୍ଥ୍ୟରେ କିଛି ବି ପରିବର୍ତ୍ତନ ଆସିଲାନି। ଗୋଟିଏ ଦିନ ଜଣେ ମହାତ୍ମା ଆସିଲେ। ସୁମିତ୍ରା ଦେବୀ ମହାତ୍ମାଜୀଙ୍କୁ ବସେଇଲେ, ତାଙ୍କ ପାଦକୁ ଧୋଇଦେଲେ ଆଉ ପୁରା ଘରେ ଛିଞ୍ଚିଦେଲେ। ମହାତ୍ମା ଠାକୁର ସାହେବଙ୍କୁ କହିଲେ, ଠାକୁର ଆଜ୍ଞା, ତୁମକୁ କେଉଁ ବିଷୟରେ ଚିନ୍ତା ଅଛି? ଠାକୁର ସାହେବ ପୁଅ ବିଷୟରେ ସବୁ କିଛି କହିଲେ। ମହାତ୍ମା କହିଲେ, ଠାକୁର, ତମେ ନିଜେ ହିଁ ବଞ୍ଚ ଆଉ ତାକୁ ତା ରାସ୍ତାରେ ବଞ୍ଚେଇବାକୁ ଦିଅ। ଯଦି ତା ଭାଗ୍ୟରେ ରାଜସୁଖ ଅଛି, ତେବେ ସେ ନିଶ୍ଚୟ ଭାବରେ ତାକୁ ଭୋଗ କରିବ, ଆଉ ଯଦି କଷ୍ଟ ଲେଖାଥିବ, ତାହେଲେ ସେ ତାକୁ ନିଶ୍ଚିତ ଭାବେ ଭୋଗିବ। ଏହା ତ ନିଜ ନିଜର କର୍ମର ଫଳ ଅଟେ। ତମେ ଯଦି ତା ପାଇଁ ଖଜଣା ଛାଡ଼ିକି ଯିବ, ତାହେଲେ ସେ କଣ ସୁଖ ଭୋଗି ପାରିବ? ଠାକୁର ସାହେବଙ୍କର ଆଖି ଖୋଲିଗଲା। ସେ ମହାତ୍ମାଙ୍କର ପାଦ ଛୁଇଁଦେଲେ ଆଉ କହିଲେ, ମହାରାଜ, ଏହା ହିଁ ତ ଦୁଃଖ ଅଟେ। ମୋହ ମାୟା ହିଁ ସବୁଠାରୁ ବଡ଼ କଷ୍ଟ ଅଟେ। ମହାତ୍ମା ଠାକୁର ସାହେବଙ୍କୁ ଗୋଟିଏ ପୁଟୁଳି ବାହାର କରିକି ଦେଲେ ଆଉ କହିଲେ, ଏଥିରେ ଗୋଟିଏ ମୁଠା ବାଲି ଅଛି, ଏହାକୁ ପୁରା ଘରେ ଛିଞ୍ଚି ଦିଅ, ସବୁ କିଛି ଠିକ ହେଇଯିବ। ମହାତ୍ମା ସେଠାରୁ ପଳାଇଲେ। ପୁରା ଘରେ ବାଲିକୁ ଛିଞ୍ଚି ଦିଆଗଲା। ଠାକୁର ସାହେବଙ୍କର ଦେହ ଧୀରେ ଧୀରେ ଭଲ ହେବାକୁ ଲାଗିଲା। କିଛି ଦିନରେ ସେ ପୁରାପୁରି ଠିକ ହୋଇଗଲେ। ଏବେ ସିଏ ପୁରା ବ୍ୟବସାୟର କାମ ସମ୍ଭାଳି ଦେଲେ। ତା ପରଠୁ ତ ସେ କେବେ ବି ହେଲେ ପଛକୁ ଅନାଇ ଦେଖି ନାହାନ୍ତି। କେତେ ଦିନ ପର୍ଯ୍ୟନ୍ତ ସବୁ କିଛି ଠିକଠାକ ଚାଲିଥିଲା। ପାଖାପାଖି 2 ବର୍ଷ ପରେ ଠାକୁର ସାହେବଙ୍କର ଦେହ ଅସୁସ୍ଥ ହେଲା ଆଉ ସିଏ ହଠାତ୍ ହିଁ ସ୍ୱର୍ଗବାସୀ ହୋଇଗଲେ। ତାଙ୍କ ପୁଅ କିଛି ଦିନ ପାଇଁ ହିଁ ତ ଶୋକରେ ପଡ଼ି ରହିଲା, କିନ୍ତୁ 15-20 ଦିନ ପରେ ସେ ତାର ନିଜର ପୂର୍ବ ଅଭ୍ୟାସକୁ ପଳେଇ ଆସିଲା। ସୁମିତ୍ରା ଦେବୀ ଦିନ ସାରା ଠାକୁର ସାହେବଙ୍କ ଯିବାର ଦୁଃଖରେ ପଡ଼ି ରହୁଥିଲେ। ଗୋଟେ ଦିନ ଯେତେବେଳେ ଜୟ ବିଳମ୍ବ ରାତ୍ରିରେ ହଲି ହଲି ଆସି ଘରେ ପହଞ୍ଚିଲା ତ ସୁମିତ୍ରା ଦେବୀ ତା ସହିତ କଥା ହେବା ପାଇଁ ଚେଇଁ ବସିଥିଲେ, କିନ୍ତୁ ତା ଅବସ୍ଥା ଦେଖିକି ସେ ଚୁପଚାପ ଭିତରକୁ ପଳେଇଲେ ଆଉ ନିଜ ଘର ଭିତରୁ ଗୋଟିଏ ପୁଟୁଳି ନେଇକି ଆସିଲେ। ଆଉ ସେ ତାଙ୍କର ପୁରୁଣା ବିଶ୍ୱସନୀୟ ଚାକର ବିଟ୍ଟୁକୁ କହିଲେ, ବିଟ୍ଟୁ, ତୁ ଏଇ ପୁଟୁଳିକୁ ତା ତକିଆ ତଳେ ରଖିଦେ। ଠାକୁର ସାହେବଙ୍କୁ ମହାତ୍ମା ଦେଇଥିଲେ, କଣ ବା ଜଣାଅଛି, ବୋଧେ ଏଥିରୁ କିଛି ଚମତ୍କାର ହେଇଯିବ। ବିଟ୍ଟୁ ଚୁପଚାପ ଗଲା ଆଉ ସିଏ ଜୟର ତକିଆ ତଳେ ସେ ପୁଟୁଳିକୁ ରଖିଦେଲା। ଦ୍ୱିତୀୟ ଦିନ ଯେତେବେଳେ ଜୟ ଶୋଇକି ଉଠିଲା ତ ତା ମୁଣ୍ଡରେ ଭୟଙ୍କର କଷ୍ଟ ହଉଥିଲା। ସେ ମାଙ୍କ ପାଖକୁ ଗଲା ଆଉ ତାଙ୍କ କୋଳରେ ମୁଣ୍ଡ ରଖିକି ଶୋଇପଡ଼ିଲା। ମା ତା ମୁଣ୍ଡରେ ହାତ ରଖିକି କହିଲେ, ପୁଅ, ଆଜି ଘରେ ଆରାମ କରିଦେ, ଦେହ ଠିକ୍ ହେଇଯିବ। ଅଳ୍ପ ସମୟ ପରେ ତା ସାଙ୍ଗମାନେ ତାକୁ ଡାକିବାକୁ ଆସିଲେ ତ ସିଏ ଶୋଇଥିଲା। ସୁମିତ୍ରା ଦେବୀ କହି ପଠେଇଲେ କି ଆଜି ଜୟର ଦେହ ଭଲ ନାହିଁ। ସାଙ୍ଗମାନେ ଫେରିଗଲେ। ଜୟ ହଠାତ୍ ଉଠିଲା ତ ତା ମୁଣ୍ଡ ବୁଲେଇ ହେଇଗଲା ଆଉ ସେ ପୁଣି ଥରେ ଶୋଇପଡ଼ିଲା। ସେ ମାଙ୍କୁ କହିଲା, ଆଃ ମା, ମୁଁ ଆଜି କୁଆଡ଼େ ବି ଯିବିନି, ତମେ ମୋ ପାଖରେ ବସ। ତା ମା କହିଲେ, ପୁଅ, ତୁ ଯଦି ଗୋଦାମ କାମ ସମ୍ଭାଳିଦେବୁ ତାହେଲେ ପୁରା ଜୀବନ ଆରାମରେ କଟିଯିବ। ମା, ପୁଣି ଥରେ ସେ କଥାକୁ କୁହନି, ମତେ ଆରାମ କରିବାକୁ ଦିଅ। ଜୟ ପୁରା ଦିନ ଶୋଇ ରହିଲା। କିଛି ଦିନ ଘରେ ପଡ଼ି ରହିଲା ଆଉ ତାପରେ ପୁଣି ବାହାରକୁ ଯିବା ଆରମ୍ଭ କରିଦେଲା। ଗୋଟିଏ ଦିନ ସକାଳୁ ସକାଳୁ ଠାକୁର ସାହେବଙ୍କର ପୁରୁଣା ସାଙ୍ଗ ରଞ୍ଜିତ ସିଂ ତାଙ୍କ ନିଜ ଝିଅ ଶର୍ମିଷ୍ଠା ସହିତ ଆସି ତାଙ୍କ ଘରେ ପହଞ୍ଚିଗଲେ। ଶର୍ମିଷ୍ଠା ବହୁତ ସୁନ୍ଦର ଥିଲା। ତାର ଘନ ଲମ୍ବା ଚୁଟି ଆଉ ବଡ଼ ବଡ଼ ଆଖି ଆଉ ମିଠା ହସ ସୁମିତ୍ରା ଦେବୀଙ୍କର ମନ ମୋହିନେଲା। ସେ ଭାବିବାକୁ ଲାଗିଲେ, କାଶ ଇଏ ମୋର ପୁଅର ବୋହୂ ହେଇଯାନ୍ତା କି ହେଲେ। ଠାକୁର ସାହେବ ଗୋଟେ ଦିନ ତାଙ୍କ ଘରେ ରହିଲେ, କିନ୍ତୁ ଜୟ ସହିତ ଦେଖା ହେଇପାରିଲାନି। ସିଏ ସୁମିତ୍ରା ଦେବୀଙ୍କୁ କହିଲେ, ଯଦି ଆପଣଙ୍କର କୌଣସି ଆପତ୍ତି ନଥିବ ତ ତାହେଲେ ମୁଁ ମୋ ଝିଅକୁ 2-4 ଦିନ ପାଇଁ ଆପଣଙ୍କ ପାଖରେ ଛାଡ଼ିକି ଯିବି। ପ୍ରକୃତରେ ମତେ ଏଇଠୁ ହିଁ କିଛି ଜରୁରୀ କାମରେ ଯିବାର ଅଛି। ସୁମିତ୍ରା ଦେବୀ ତ ମନେ ମନେ ବହୁତ ଖୁସି ହେଇଗଲେ ଆଉ ହସିଦେଇ କହିଲେ, ନାଇଁ ନାଇଁ, ମୋର ବା କଣ ଆପତ୍ତି, ସିଏ ତ ଏଠାରେ ରହିଲେ ମୋର ସମୟ କଟିଯିବ। ଠାକୁର ରଞ୍ଜିତ ସିଂ ଚାଲିଗଲେ। ଦ୍ୱିତୀୟ ଦିନ ଯେତେବେଳେ ଜୟ ଶୋଇକି ଉଠିଲା ତ ସିଏ ହବେଲିର ଛାତ ଉପରେ କୋଉ ଗୋଟେ ଝିଅର ବସିଥିବାର ଦେଖିଲା। ସିଏ ଭାବିବାକୁ ଲାଗିଲା କି ଇଏ କିଏ ହେଇପାରେ, ପ୍ରଥମେ ତ କେବେ ବି ଦେଖିନି। ସେ ପ୍ରସ୍ତୁତ ହୋଇ ତା ପାଖରେ ଯାଇ ପହଞ୍ଚିଗଲା। ଶର୍ମିଷ୍ଠାର ସୌନ୍ଦର୍ଯ୍ୟ ଦେଖିକି ତା ଶବ୍ଦ ହାଲକା ହେଇଗଲା। ସେ କହିଲା, ଆପଣ କିଏ? ଶର୍ମିଷ୍ଠା ନିଜର ପରିଚୟ ଦେଲା। ସେ କହିଲା, ଆଜ୍ଞା, ମୁଁ ପାଖାପାଖି ଗୋଟେ ସପ୍ତାହ ହେଲା ଏଇଠି ରହୁଛି। ଆପଣଙ୍କ ସହିତ କେବେ ଦେଖା ବି ହେଇନି। ଆପଣ କଣ କରୁଛନ୍ତି? ବୋଧେ ବହୁତ ବ୍ୟସ୍ତ ରହୁଛନ୍ତି, ଗୋଦାମ ଘର କାମରୁ ସମୟ ମିଳୁନଥିବ। ଜୟ କହିଲା, ଠିକ୍ ଅଛି, ଆଜି ପୁରା ଦିନ ଘରେ ହିଁ ରହିବି। ସେ ଦୁଇ ଜଣ ସେଇଠି ହିଁ ବସି ବହୁତ ସାରା କଥା ହେବାକୁ ଲାଗିଲେ। ଜୟକୁ ତ ତା ସହିତ କଥା ହେବାକୁ ବହୁତ ଭଲ ଲାଗୁଥିଲା। ଶର୍ମିଷ୍ଠା କହିଲା କି ତାକୁ ତା ବାହାଘର ପାଇଁ ତା ବାପା ତା ପାଇଁ ଦୁଇ ଚାରିଟା ପୁଅ ଦେଖିବାକୁ ଯାଇଛନ୍ତି। ଯେତେବେଳେ ସୁମିତ୍ରା ଦେବୀ ତାଙ୍କୁ କଥାବାର୍ତ୍ତା ହେବାର ଦେଖିଲେ ତ ବହୁତ ଖୁସି ହେଇଗଲେ। ସେ ଦୁଇ ଜଣ ପରସ୍ପର ପୁରା ସମୟ ବିତାଇଲେ। ଜୟ ନିଜ ମାଙ୍କ କହିବା ଅନୁସାରେ ସେ ତାକୁ ଘୋଡ଼ାରେ ନିଜର ଗୋଦାମ ଘର ପୁରା ବୁଲେଇକି ଦେଖାଇଲା। ସାଙ୍ଗମାନେ ଆସିଲା କ୍ଷଣି ସେ ତାଙ୍କୁ ବାହାନା କରି କେମିତି ନା କେମିତି ଫେରାଇ ଦିଏ। ସେହି ଦିନ ପରଠୁ ଜୟ ଭିତରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଆସିଗଲା। ପୁରା 4 ଦିନ ସେ ଘରେ ହିଁ ରହିଲା ଆଉ ଗୋଦାମ ଘର କାମରେ ବି ମନ ଲଗେଇକି କଲା। 5 ଦିନ ପରେ ଯେତେବେଳେ ଠାକୁର ସାହେବ ଆସିଲେ, ଜୟକୁ ନିଜ କାମରେ ପୁରା ମଗ୍ନ ଦେଖିକି ବହୁତ ଖୁସି ହେଇଗଲେ। ଜୟ ଦେଖିବାକୁ ତ ଯୁବକ ଆଉ ବହୁତ ସୁନ୍ଦର ବି ଥିଲା। ସେ ସୁମିତ୍ରା ଦେବୀଙ୍କୁ କହିଲେ,
ଏଇ ଦେଖ, ଏହାକୁ ହିଁ କୁହାଯାଏ ପାଖରେ ଥିବ ବର ହେଲେ ଅପେକ୍ଷା କରିଥିବ ଆଉ କାହାର। ଆରେ ମୁଁ ତ ସହର ସହର ବୁଲିକି ଝିଅ ପାଇଁ ବର ଖୋଜୁଛି, ହେଲେ ମତେ ଜଣା ହିଁ ନାହିଁ କି ଆପଣଙ୍କ ପୁଅ ବିବାହ ଯୋଗ୍ୟ ବୋଲି। ମୁଁ ଶର୍ମିଷ୍ଠା ପାଇଁକି ବର ଦେଖିବାକୁ ଯାଇଥିଲି, ହେଲେ ଶର୍ମିଷ୍ଠା ପାଇଁ କୌଣସି ଯୋଗ୍ୟ ବର ପାଇଲି ହିଁ ନାହିଁ।
ସୁମିତ୍ରା ଦେବୀ ଠାକୁର ରଞ୍ଜିତ ସିଂଙ୍କୁ ପୁଅ ବିଷୟରେ ସବୁ କିଛି କହିଲେ। ଠାକୁର ସାହେବ କହିଲେ, ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ କଣ ଶର୍ମିଷ୍ଠା ସହିତ କଥା ହେବି କି? ଶର୍ମିଷ୍ଠା ଜଲ୍ଦି ପ୍ରସ୍ତୁତ ହୋଇଗଲା, କିନ୍ତୁ ସିଏ କହିଲା, ବାପା, ପ୍ରଥମେ ଜୟକୁ ତା କାମ ସମ୍ଭାଳିବାକୁ ତ ଦିଅ। ଯେତେବେଳେ ସେ ଏହାର ଯୋଗ୍ୟ ହେଇଯିବେ ଆଉ ପୁରା ଗୋଦାମ ଘର କାମ ତାଙ୍କ ହାତକୁ ଆସିଯିବ, ସେତେବେଳେ କୌଣସି ନିର୍ଣ୍ଣୟ ନେବି। ଏବେ ଅପେକ୍ଷା କରିବାକୁ ହିଁ ପଡ଼ିବ। ଠାକୁର ରଞ୍ଜିତ ସିଂ ଜୟକୁ ଶର୍ମିଷ୍ଠାର ସବୁ ସର୍ତ୍ତ କହିଦେଲେ। ଜୟ କହିଲା, ହଁ, ମୁଁ ବି ଗୋଟେ ବର୍ଷ ପରେ ବିବାହ କରିବାକୁ ଚାହୁଁଛି, ଆପଣ ନିଶ୍ଚିନ୍ତ ହେଇକି ରୁହନ୍ତୁ। ଜୟ ଶର୍ମିଷ୍ଠାକୁ କଥା ଦେଲା କି ଆର ବର୍ଷ ସିଏ ତାକୁ ବିବାହ କରିବ। ସେ ଠାକୁର ସାହେବଙ୍କ ସହିତ ଚାଲିଗଲା। ଜୟକୁ ପୁରା ଘର ଫାଙ୍କା ଫାଙ୍କା ଲାଗିଲା, କିନ୍ତୁ ସିଏ ତାର ପୁରା ଧ୍ୟାନ ତା କାମରେ ହିଁ ଲଗେଇଦେଲା। ସୁମିତ୍ରା ଦେବୀ ତ ଜୟ ଭିତରେ ଆସିଥିବା ଏହି ପରିବର୍ତ୍ତନକୁ ଦେଖି ବହୁତ ଖୁସି ହେଇଗଲେ। ସେ ଭାବିଲେ, କାଶ ସେଇ କୁହୁକ ବାଲି ପୁଟୁଳି ରବୀନ୍ଦ୍ର ସିଂଙ୍କ ବଞ୍ଚିଥିବା ଯାଏ ଯଦି ତାର ତକିଆ ତଳେ ରଖିଦେଇଥାନ୍ତେ, ତାହେଲେ ଠାକୁର ସାହେବ ଆଜି ବି ଜୀବିତ ଥାନ୍ତେ। ଜୟର ବିବାହ ଘର ଶର୍ମିଷ୍ଠା ସହିତ ହେଇଗଲା। ଜୟ ପୁରାପୁରି ଭାବରେ ବଦଳି ଯାଇଥିଲା।